ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଏହି ସକାଳ ଡିଭୋସନରେ ସ୍ୱାଗତ ଅର୍ପଣ କରେ ଏବଂ ନମସ୍କାର। ଆସନ୍ତୁ ପ୍ରିୟ ଲୋକମାନେ, ଆଜିର ଡିଭୋସନରେ ଆମେ ଆଲୋଚନା କରୁଥିବା ପ୍ରୋଟେକ୍ଟ ୟର୍ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକ ଜୀବନକୁ କିପରି ଆମେ ସୁରକ୍ଷା ପ୍ରଦାନ କରିବା, ଏହି ସମ୍ପର୍କରେ ଆମେ ଆଲୋଚନା କରୁଥିବା। ତ ଆଜି ଆପଣମାନଙ୍କ ଠାରେ ମୁଁ ଲୋଟଙ୍କର ଜୀବନରୁ କିଛି କହିବାକୁ ଚାହେଁ। ତ ଆସନ୍ତୁ, ଲୋଟଙ୍କ ଜୀବନରୁ ଆମେ କିଛି ପଢ଼ିବା କିଛି ଅଂଶ। ଆଦି ପୁସ୍ତକ 13 ଅଧ୍ୟାୟ ଆମେ 9 ପଦରୁ ଆମେ ଦେଖୁଥିବା। ଆଦି ପୁସ୍ତକ 13 ଅଧ୍ୟାୟ 9ରୁ ଆମେ ପଢ଼ିକି ଯିବା। ଏଠାରେ ଏ ପ୍ରକାର ଲେଖାଯାଇଛି, ତୁମ୍ଭ ସମ୍ମୁଖରେ କି ଏହି ସମସ୍ତ ଦେଶ ନାହିଁ? ଏ ହେତୁ ତୁମକୁ ବିନୟ କରୁଅଛି, ତୁମ୍ଭେ ମୋ ଠାରୁ ପୃଥକ ହୁଅ। ହୁଏତ ତୁମ୍ଭେ ବାମକୁ ଯାଅ, ମୁଁ ଦକ୍ଷିଣକୁ ଯାଏ, ନହେଲେ ତୁମ୍ଭେ ଦକ୍ଷିଣକୁ ଯାଅ, ମୁଁ ବାମକୁ ଯାଏ। ସେତେବେଳେ ଲୋଟ ଅନାଇ ଦେଖିଲେ, ସୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ସଜଳ ଓ ମିଶ୍ର ଦେଶ ତୁଲ୍ୟ ଅଟଇ। କାରଣ ସେହି ସମୟରେ ସଦମ ଓ ଗମୋରା ସଦାପ୍ରଭୁଙ୍କ ଦ୍ୱାରା ବିନଷ୍ଟ ହୋଇନଥିଲା। ଏଣୁକରି ଲୋଟ ଆପଣା ପାଇଁ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ମନୋନୀତ କରି ପୂର୍ବ ଦିଗସ୍ଥକୁ ପ୍ରସ୍ଥାନ କଲେ। ଏହି ରୂପେ ସେମାନେ ଏକ ଆରକ ଠାରୁ ପୃଥକ ହେଲେ। ତ ପ୍ରିୟ ଲୋକମାନେ, ଯେତେବେଳେ ଏହି ଶାସ୍ତ୍ର ଆମେ ପଢ଼ୁଛୁ, ଲୋଟଙ୍କ ଜୀବନରେ ପରମେଶ୍ୱରଙ୍କର ଦାସ ଯେତେବେଳେ ଆବ୍ରାହାମ କହୁଛନ୍ତି ଲୋଟଙ୍କୁ ଯେ ତୁମେ ବାମକୁ ଗଲେ ମୁଁ ଦକ୍ଷିଣକୁ ଯିବି, ତୁମେ ଦକ୍ଷିଣ ଗଲେ ମୁଁ ବାମକୁ ଯିବି। ତାର ଅର୍ଥ ଯେତେବେଳେ ଆବ୍ରାହାମ ଏବଂ ଲୋଟଙ୍କର ଧନ ସମ୍ପତ୍ତି, ଗୋରୁ ମେଷ ଯେତେବେଳେ ଅଧିକ ହେଲା, ସେହି ସମୟରେ ଏ ନିଷ୍ପତ୍ତିଟା ନେଉଛନ୍ତି। ଆବ୍ରାହାମ କହୁଛନ୍ତି ଯେ ତୁମେ ଯିବ ବୋଲେ ଯାଅ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏଠାରେ ଲୋଟଙ୍କ ଜୀବନରେ ଆମେ ଯଦି ଦେଖୁ, ସେ ଚାରି ଗୋଟି ବିଷୟ କ'ଣ କଲେ, ହଠାତ୍ କ'ଣ କଲେ, ସେ ନିଷ୍ପତ୍ତି ନେଲେ। ଚାରି ଗୋଟି ବିଷୟ ସେ ଜାଣିପାରିଲେ ନାହିଁ, ସେଥିପାଇଁ ତାଙ୍କ ଜୀବନର ଆତ୍ମିକତା ନଷ୍ଟ ହୋଇଗଲା। ପ୍ରିୟ ଲୋକମାନେ, ତ ଆଜି ଆପଣମାନଙ୍କ ଠାରେ ମୁଁ ସେଇ ଚାରି ଗୋଟି ବିଷୟ କହିବାକୁ ଚାହେଁ। ଲୋଟ ହୁଏତ କହିପାରିଥାନ୍ତେ, ଆବ୍ରାହମ, ମୁଁ ଜାଣିନାହିଁ କେଉଁ ପଟକୁ ଯିବି, ତୁମେ ମୋତେ କ'ଣ କର, କାଉନସିଲିଂ କର, କେଉଁ ଆଡ଼େ ଯିବି। Where I should go, please let me know, Abraham. He didn't told to Abraham. ଆବ୍ରାହମକୁ ସେ କହିଲେ ନାହିଁ, ସେ ଆବ୍ରାହମକୁ କହିଲେ ନାହିଁ, ତାଙ୍କର ଇଚ୍ଛା ଅନୁସାରେ ସେ ଚାଲିଗଲେ। ପ୍ରିୟ ଲୋକମାନେ, ତ ଯଦି ଦେଖିବେ, ସେ ଚାରି ଗୋଟି ଭୁଲ କଲେ, ସେ ବିଷୟରେ ମୁଁ କହିବି। Lot did four wrong thing. ସେ ଚାରି ଗୋଟି ଭୁଲ ବିଷୟ ଲୋଟ କଲେ, ସେ ବିଷୟରେ ମୁଁ କହିବି। ଏକ ନମ୍ବର ବିଷୟ ହେଲା, ମୁଁ ପଏଣ୍ଟ ଦେଇଛି ମୋର ମେଡ଼ିଟେସନ୍ ଅନୁସାରେ, ପ୍ରିୟ ଲୋକମାନେ, ହାଉ you looking, ଆପଣ କି ପ୍ରକାର ଦେଖୁଛନ୍ତି? ସେଦିନ ଲୋଟଙ୍କ ଦୃଷ୍ଟିରେ ସଦମ ଗମୋରା ଗୋଟେ ପ୍ରକାର ପରମେଶ୍ୱରଙ୍କର ଉଦ୍ୟାନ, ପରମେଶ୍ୱରଙ୍କର ବଗିଚା ପରି ଲାଗିଲା ଲୋଟଙ୍କୁ, କାରଣ ସେ ଶାରୀରିକ ଦୃଷ୍ଟିରେ ଦେଖିଲେ। ବାଇବେଲ କୁହେ, ଶାରୀରିକ ଦୃଷ୍ଟିରେ କ'ଣ କର ନାହିଁ, ଦେଖ ନାହିଁ। ପ୍ରିୟ ଲୋକମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବେଳେବେଳେ ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଆମେ କେଉଁ ଚକ୍ଷୁରେ ଦେଖୁଛୁ? ଆମେ ଶାରୀରିକ ଚକ୍ଷୁରେ ଯଦି ଦେଖିବା, ତାହେଲେ ଜଗତର ମୋହମାୟା ଏତେ ଭଲ ଦେଖାଯିବ ଆମମାନଙ୍କୁ, ପ୍ରିୟ ଲୋକମାନେ, ଆମମାନେ ପଡ଼ିଯାଇଥାଉ। ଏଥିପାଇଁ ପ୍ରଥମ ଯୋହନ 2ର 15-16 ପଦରେ ଲେଖାଯାଇଛି ଚକ୍ଷୁର ଅଭିଳାଷ ବୋଲି। ଚକ୍ଷୁର ଅଭିଳାଷରେ ମହାନ ମହାନ ନେତାମାନେ ପଡ଼ିଯାଇଛନ୍ତି। ଆବ୍ରାହାମ ପଡ଼ିଗଲେ, ତା ସଙ୍ଗେ ସଙ୍ଗେ ଦାଉଦ ପଡ଼ିଗଲେ, ସଲମନ ପଡ଼ିଗଲେ। ଚକ୍ଷୁର ଅଭିଳାଷରେ ଅନେକ ଲୋକ ପଡ଼ିଯାଇଛନ୍ତି ଏବଂ ଶେଷରେ ଶୈତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଚକ୍ଷୁର ଅଭିଳାଷ ଦେଲା। ତ ଏଥିପାଇଁ ଆମେ ସତର୍କ ହେବା ବିଶ୍ୱାସୀମାନେ, ଯେପରିକି ଆମେ ଚକ୍ଷୁର ଅଭିଳାଷରେ ନ ପଡ଼ୁ। ଏଇଥିପାଇଁ ଆମେ କି ପ୍ରକାର ଭାବରେ ଦେଖୁଛୁ, ତାହା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଦେଖିବେ, ହିତୋପଦେଶକ 14ର 12ରେ ମଧ୍ୟ ତାହା ଲେଖାଯାଇଛି। କ'ଣ ଲେଖାଯାଇଛି? ବେଳେବେଳେ ଆମମାନଙ୍କର ଦେଖିବାରେ ଠିକ୍ ରହେ, କିନ୍ତୁ ଶେଷରେ କ'ଣ ଥାଏ? ମୃତ୍ୟୁ ଥାଏ। ଏଥିପାଇଁ ଆମେ ସତର୍କ ସହିତ ଦେଖିବା ନିହାତି ଆବଶ୍ୟକ, କାରଣ ଶୈତାନ ସବୁବେଳେ ଚେଷ୍ଟା କରେ। Satan will try to reduce our spirituality. Shaitaan ସବୁବେଳେ ଚେଷ୍ଟା କରେ ଆମମାନଙ୍କର ଆତ୍ମିକତାକୁ ଦବେଇକି ରଖିବା ପାଇଁ। ସେଇଥିପାଇଁ ଆମମାନଙ୍କର ଚକ୍ଷୁରେ ବିଭିନ୍ନ ପ୍ରକାର ସେ ଲାଳସା ଆଣିଥାଏ। କିନ୍ତୁ ଲୋଟ କ'ଣ ଦେଖିଲେ? ସେ ମନ୍ଦ ବିଷୟ ଦେଖିଲେ, ମାନେ ସେ ବର୍ତ୍ତମାନକୁ ଦେଖି ଭବିଷ୍ୟତକୁ ଦେଖିପାରିଲେ। ତାଙ୍କୁ ସଦମ ଗମୋରା ଗୋଟେ ପ୍ରକାର ଏଦନ ଉଦ୍ୟାନ ପରି ଲାଗିଲା ବୋଲି ବାଇବେଲ ପ୍ରକାଶ କରେ। ଏଇଥିପାଇଁ ଆମେ କ'ଣ ଦେଖୁଛୁ? ଶୈତାନ ସବୁବେଳେ ଆମମାନଙ୍କର ଦେଖିବାରେ ମଧ୍ୟ ବାଧା ସୃଷ୍ଟି କରେ। ଆମମାନଙ୍କ ଶାରୀରିକ ଚକ୍ଷୁକୁ ଅଭିଳାଷ ଆଣିକି ଆମମାନଙ୍କର ଆତ୍ମିକତାକୁ ସେ ନଷ୍ଟ କରିଥାଏ। ତ ମନେ ରଖିବା ଯେ ଆମେ କ'ଣ ଦେଖୁଛୁ। ଦୁଇ ନମ୍ବର ବିଷୟ, ପ୍ରିୟ ଲୋକମାନେ, Lot took a bad decision. ଲୋଟ କ'ଣ କଲେ? ସେ ଗୋଟିଏ ଭୁଲ ନିଷ୍ପତ୍ତି ନେଲେ ଯେ ମୁଁ ସେଠାକୁ ଯିବି। ଆଜି ମଧ୍ୟ ଅନେକ ବିଶ୍ୱାସୀମାନେ ଭୁଲ ନିଷ୍ପତ୍ତି ନେଇଯାଆନ୍ତି, ପ୍ରଭୁଙ୍କୁ ପଚାରନ୍ତି ନାହିଁ କି କୌଣସି ପାଷ୍ଟରଙ୍କ ଦ୍ୱାରା କାଉନସିଲିଂ ନିଅନ୍ତି ନାହିଁ ଏବଂ ଭୁଲ ନିଷ୍ପତ୍ତି ନେଲା ପରେ ସେମାନେ କ'ଣ କରନ୍ତି? ଓହୋ, ମୋ ଜୀବନରେ ଏମିତି ହେଲା, ମୁଁ ତ ପ୍ରଭୁଙ୍କୁ ଜାଣିଛି, କାହିଁକି ଏମିତି ହେଲା, ଏ ପ୍ରକାର ଭାବରେ କୁହନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ନିଷ୍ପତ୍ତି ନେବା ପୂର୍ବରୁ ଆମେ ପରମେଶ୍ୱରଙ୍କୁ, ପବିତ୍ର ଆତ୍ମାଙ୍କୁ ଏବଂ ଈଶ୍ୱରଙ୍କର ବାକ୍ୟ, ତା ସଙ୍ଗେ ସଙ୍ଗେ ଯେଉଁମାନେ ଆତ୍ମିକ ନେତୃତ୍ୱରେ ଅଛନ୍ତି, ପାଳକ ମାନଙ୍କୁ ଆମେ ପଚାରିବା ଯେ ମୁଁ ଏଇ ନିଷ୍ପତ୍ତି ନେଉଛି ଠିକ୍ କି? ଆମେ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଆମେ କାଉନସିଲିଂ ନିହାତି ନେବା ଆବଶ୍ୟକ। କିନ୍ତୁ ସେଠାରେ ଲୋଟ କ'ଣ କଲେ ନାହିଁ? ଆବ୍ରାହମକୁ ପଚାରିଲେ, ମୁଁ ଏଇ ଅଞ୍ଚଳକୁ ଯିବା ପାଇଁ ଚାହୁଁଛି ବୋଲି। କିନ୍ତୁ ସେ ନିଷ୍ପତ୍ତି ନେଲା ପରେ ସେ କ'ଣ କଲେ? ଚାଲିଗଲେ। ବେଳେବେଳେ ଆମମାନଙ୍କର ନିଷ୍ପତ୍ତି ଠିକ୍ ଦେଖାଯାଏ, କିନ୍ତୁ ଶେଷରେ ତାହା ଅତି ଭୟଙ୍କର ହୋଇଥାଏ ପ୍ରିୟ ଲୋକମାନେ। ଏଇଥିପାଇଁ ଆମେ ନିଷ୍ପତ୍ତି ନେବା ପୂର୍ବରୁ ଆମେ ଭାବିଚିନ୍ତି ନେବା ଆବଶ୍ୟକ। ସେଦିନ ଜୁନସ କେଉଁ ନିଷ୍ପତ୍ତି ନେଲେ? ତାଙ୍କୁ କୁହାଗଲା ନିନିବିକୁ ଯିବା ପାଇଁ, ସେ ତର୍ସିସକୁ ପଳାଉଥିଲେ। ଯଦି ଦେଖିବେ, ବେଷ୍ଟ ନିଷ୍ପତ୍ତି ନେବା ଜାଗାରେ ରୁତ ନେଇଛନ୍ତି। ଅର୍ଫା ଯେତେବେଳେ ତାଙ୍କୁ ଛାଡ଼ି ଦେଇ ପଳେଇଲା, ରୁତ କ'ଣ କରୁଛନ୍ତି? ନୟମୀ ପାଖରେ ରହୁଛନ୍ତି। ଯଦି ଦେଖିବେ ନୂତନ ନିୟମରେ ଲୂକ 10 ଅଧ୍ୟାୟରେ ଯଦି ଆପଣ ଦେଖିବେ, ମରିୟମ ଗୋଟେ ନିଷ୍ପତ୍ତି ନେଲେ, ଯୀଶୁଙ୍କର ପାଦ ତଳେ ବସିକି ଆମେ ବାକ୍ୟ ଶୁଣିବା ବୋଲିକି। ଏଇଥିପାଇଁ ଆମମାନେ ଜାଣିବା ଆବଶ୍ୟକ ଯେ ମୁଁ କି ପ୍ରକାର ଭାବରେ ନିଷ୍ପତ୍ତି ନେଉଛି। ପ୍ରିୟ ଲୋକମାନେ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଦେଖିବେ, ସଦମ ଆଉ ହମରା ଯେତେବେଳେ ବିନଷ୍ଟ ନ ହେଇଥିଲା, ସଦମର ଅର୍ଥ ହେଲା କ'ଣ? ଜଳନ୍ତ। ଆଉ ହମରାର ଅର୍ଥ କ'ଣ? ହମରାର ଜଳମଗ୍ନ। ଲଟ ଜଗତରୁ ବାହାରିଲେ, ଇଜିପ୍ଟରୁ ବାହାରିଲା ପରେ ପୁନର୍ବାର କ'ଣ କରୁଛନ୍ତି? ସଦମକୁ ଯାଉଛନ୍ତି। ଯାହା ବି ହଉ ପ୍ରିୟ ଲୋକମାନେ, 3 ନମ୍ବର ପଏଣ୍ଟ ମୁଁ କ'ଣ କହିବାକୁ ଚାହୁଁଛି ମାନେ, where are you going? ଆପଣ କେଉଁଟାକୁ ଯାଉଛନ୍ତି, ତାହା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ସଣ୍ଡେ ଦିନ ସକାଳେ ଆମେ କେଉଁଟାକୁ ଯାଉଛୁ? ଆମେ ଈଶ୍ୱରଙ୍କ ନିକଟକୁ ଯାଉଛୁ ନା ମୁଁ କୁଣିଆ ପଳେଇ ଯାଉଛି? ଈଶ୍ୱରଙ୍କ ନିକଟକୁ ଯାଉଛି ନା ମୁଁ ଜଗତ ଆଡ଼େ ଯାଉଛି? ମୁଁ ଜଗତର କାର୍ଯ୍ୟକୁ ବେଶୀ ବ୍ୟସ୍ତ ହେଉଛି ନା ପ୍ରଭୁଙ୍କର ପାଦ ତଳକୁ ମୁଁ ଆସୁଛି? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କେଉଁଠିକୁ ଯାଉଛି? କାରଣ ଶୈତାନ ସବୁବେଳେ ଆମକୁ ଏ ପ୍ରକାର ଜାଗାକୁ ନେଇଯାଏ ଯେଉଁ ଜାଗାରେ କି ଈଶ୍ୱରଙ୍କର ବାକ୍ୟ ନଥାଏ। ସେଥିପାଇଁ ଆମେ ମନେ ରଖିବା ଆମେ କ'ଣ ଦେଖୁଛୁ, କି ପ୍ରକାର ନିଷ୍ପତ୍ତି ନେଉଛୁ ଏବଂ 3 ନମ୍ବର ଆପଣଙ୍କୁ କହିଲି ଆମେ କୁଆଡ଼େ ଯାଉଛୁ। ଏବଂ ଶେଷ ନମ୍ବର ବିଷୟ କହିଲା ପରେ ଆଜିର ଡିଭୋସନ୍ ମୁଁ ସମାପ୍ତ କରେ ପ୍ରିୟ ଲୋକମାନେ। ଶେଷ ନମ୍ବର ବିଷୟ ହେଲା ପ୍ରିୟ ଲୋକମାନେ ଯେ what are you doing? ଆପଣ କ'ଣ କରୁଛନ୍ତି? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜି ସକାଳେ ଉଠିଲେ ଆପଣ କ'ଣ କରୁଛନ୍ତି? ପ୍ରାର୍ଥନା କଲେ, ବାଇବେଲ ପଢ଼ିଲେ, ଆଜି କେଉଁ ଆତ୍ମିକ ବିଶ୍ୱାସ ସହିତ ପ୍ରାର୍ଥନା କଲେ, ଆଜି କ'ଣ ଆଉଟରିଚ୍ କଲେ, ଆଜି କ'ଣ ସେବା କାର୍ଯ୍ୟ ପାଇଁ କ'ଣ କଲେ, ଆଜି ପରମେଶ୍ୱରଙ୍କ ପାଇଁ କ'ଣ କଲେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ କ'ଣ କରୁଛନ୍ତି? ଏ ଜଗତରେ ପରମେଶ୍ୱର ଆପଣଙ୍କୁ ସବୁ ବିଷୟ ପ୍ରଦାନ କଲେ, ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ କଲେ, ଆପଣ କ'ଣ କରୁଛନ୍ତି? ମୁଁ ଭାବୁଛି ଲଟ ସଦମ ହମର ଗଲା ପରେ ପରମେଶ୍ୱରଙ୍କ ପାଶୋରି ଗଲେ। ସେଇଥିପାଇଁ ଆଦି ପୁସ୍ତକରେ ଲେଖାଯାଇଛି ଯେ ଜଣେ ସୁଦେ ଆତ୍ମିକ ନାହିଁ କହିବାରୁ 10 ଜଣ ହେଲେ ମଧ୍ୟ ମୁଁ ସେ ନଗରକୁ ବିନଷ୍ଟ କରିବି ନାହିଁ ବୋଲି ପରମେଶ୍ୱର ଆବ୍ରାହମକୁ କହିଲେ। ତାର ଅର୍ଥ ସଦମ ହମରା ଗଲା ପରେ ଲଟ ସମ୍ପୂର୍ଣ୍ଣ ରୂପେ ପରମେଶ୍ୱରଙ୍କ ପାଶୋରି ଗଲେ। ଆଜି ମଧ୍ୟ ପ୍ରିୟ ଲୋକମାନେ, ଅନେକ ସମୟରେ ଆମେ ଯେତେବେଳେ ଜଗତ ଆଡ଼େ ଯାଉ, ଅନେକ ସମୟରେ ଆମେ ପାଶୋରି ଯାଉ। ଏମିତିକା ବିଶ୍ୱାସୀ ଅଛନ୍ତି ଯେ ସେମାନେ ବିଶ୍ୱାସୀ କି ନାହିଁ ସେଇଟା ମଧ୍ୟ ଭୁଲି ଯାଇଥାନ୍ତି ବେଳେବେଳେ। ଏଥିପାଇଁ ଆପଣମାନଙ୍କୁ ମୁଁ ଉତ୍ସାହ ପ୍ରଦାନ କରେ, ଜଗତରେ ରହୁ ରହୁ ଆମେ କ'ଣ ଦେଖୁଛୁ, କି ପ୍ରକାର ଭାବରେ ନିଷ୍ପତ୍ତି ନେଉଛୁ ଏବଂ ଆମେ କ'ଣ କୁଆଡ଼େ ଯାଉଛୁ ଏବଂ କ'ଣ କରୁଛୁ, 4 ନମ୍ବର ପଏଣ୍ଟକୁ ଆମେ ମନେ ରଖିବା ଏବଂ ଆଜିର ଦିନକୁ ଆମେ ବ୍ୟବହାର କରିବା। ଆମେ ଯେଉଁଠି ଥିଲେ ମଧ୍ୟ ପ୍ରିୟ ଲୋକମାନେ ଭାବିଚିନ୍ତି ନିଷ୍ପତ୍ତି ନେବା। ଆମେ କ'ଣ ଦେଖୁଛୁ? ମୁଁ ଦେଖିବା ଦ୍ୱାରା ମୋର ଆତ୍ମିକତା ନଷ୍ଟ ହେଉଛି କି? ମୁଁ ଯିବା ଦ୍ୱାରା ମୋର ଆତ୍ମିକତା ନଷ୍ଟ ହେଉଛି କି? ମୋ ନିର୍ଣ୍ଣୟ ନେବା ଦ୍ୱାରା ମୋର ଆତ୍ମିକତା ନଷ୍ଟ ହେଉଛି କି? ମୋର କାର୍ଯ୍ୟ ଦ୍ୱାରା ଆତ୍ମିକତା ନଷ୍ଟ ହେଉଛି କି? ଏଇଟା ମୋତେ ଜାଣିବା ଆବଶ୍ୟକ ଏବଂ ପ୍ରଭୁଙ୍କ ପାଇଁ ମୋତେ ବ୍ୟବହାର ହେବା ଆବଶ୍ୟକ। କାରଣ ଚାରି ଗୋଟି ବିଷୟ ନ ବୁଝିକି ସଦମ ହମରା ନିକଟକୁ କ'ଣ କରୁଛନ୍ତି? ଲଟ ପଳାଇ ଯାଉଛନ୍ତି। ଆଜି ଯଦି ଅନେକ ଦେଖିବେ, ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ପଥଭ୍ରଷ୍ଟ ହେଉଛନ୍ତି। କାରଣ ପରମେଶ୍ୱରଙ୍କର ଉପସ୍ଥିତି ବାହାରେ ଯଦି ଆମେ ଯିବା, ତାହେଲେ ଆମେ ଜୀବନ କାଟିପାରିବେ ନାହିଁ। ଏଥିପାଇଁ ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ ଉତ୍ସାହ କରିବାକୁ ଚାହେଁ। ଅନେକ ଲୋକ ସେ ପ୍ରକାର ଅଛନ୍ତି, ପ୍ରଭୁ ପ୍ରଭୁ ବୋଲି କୁହନ୍ତି, କିନ୍ତୁ ସେମାନଙ୍କ ହୃଦୟ ବହୁତ ଦୂରେ ଥାଏ। ଯିଶାଇୟ ପୁସ୍ତକରେ ଲେଖାଯାଇଛି 29:13 ଏବଂ ମାଥିଉ ପୁସ୍ତକ 15:8, ତାପରେ ଯିହିଜିକଲ 33:31 ପଦରେ ତାହା ଲେଖାଯାଇଛି। ଏଥିପାଇଁ ଆସନ୍ତୁ ଆମମାନଙ୍କର ହୃଦୟ ଯୀଶୁଙ୍କ ନିକଟକୁ ନେବା। ତା ସଙ୍ଗେ ସଙ୍ଗେ ଆମେ କି ପ୍ରକାର ଦେଖୁଛୁ, କି ପ୍ରକାର ନିର୍ଣ୍ଣୟ ନେଉଛୁ ଏବଂ ତା ସଙ୍ଗେ ସଙ୍ଗେ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, ଏ ବିଷୟକୁ ଆମେ ଜ୍ଞାତ ହେବା, ଯେପରିକି ଆମମାନଙ୍କର ଆତ୍ମିକତା ନଷ୍ଟ ନ ହୁଏ। ଏ ଅଳ୍ପ ଶିକ୍ଷା ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।